ଆଜି ସାରା ଦେଶ ପାଳୁଛି 72ତମ ସେନା ଦିବସ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବ୍ୟକ୍ତି ବୀର ଯବାନଙ୍କୁ ମନେ ପକାଇଛନ୍ତି। ତିନି ସେନାର ମୁଖ୍ୟଙ୍କ ସମେତ ସିଡିଏସ୍ ଜେନେରାଲ ବିପିନ ରାୱତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ସେମାନଙ୍କୁ ପ୍ରଶଂସା କରିଥିଲେ। ଏଥିସମେତ ବୀର ଯବାନଙ୍କୁ ସମ୍ମାନିତ କରିଥିଲେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ। ଏହି ଅବସରରେ ପାକିସ୍ତାନ ପ୍ରତି କଠୋର ମନ୍ତବ୍ୟ ଦେଇଥିଲେ ସ୍ଥଳସେନା ମୁଖ୍ୟ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ସମସ୍ତ ଚାଲ ଫେଲ୍ ମାରିଛି। ଧାରା 370 ଉଠିବା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ସେନା ମୁଖ୍ୟ। ଶତ୍ରୁ ରାଷ୍ଟ୍ର ଓ ଆତଙ୍କବାଦୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ଆମର ବୀର ଯବାନମାନେ ସବୁବେଳେ ସଜାଗ ରହିଛନ୍ତି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ। 1949 ମସିହାରୁ ପ୍ରତିବର୍ଷ 15 ଜାନୁଆରୀରେ ସେନା ଦିବସ ପାଳନ କରାଯାଉଛି।
धारा 370 को हटाना एक ऐतिहासिक कदम है, जो जम्मू और कश्मीर को राष्ट्रीय मुख्य धारा में जोड़ने के लिए महत्वपूर्ण साबित होगा। इस फैसले ने पश्चिमी पड़ोसी और उसके प्रॉक्सीज की योजना को बाधित कर दिया है। आतंक के प्रति